ଗୃହସ୍ଥୀ ଉଦ୍ୟୋଗରେ ହର୍ଷୋଲ୍ଲାସର ସହିତ ଧନତେରସ ପୂଜା ସମାପ୍ତ। ଶନିବାର 18 ଅକ୍ଟୋବର 2025 ସକାଳ 11ଟା 30 ସମୟରେ ଗୃହସ୍ଥୀ ଉଦ୍ୟୋଗ ପ୍ରାଇଭେଟ ଲିମିଟେଡ୍, ରାଉରକେଲା, ଓଡ଼ିଶା ପ୍ରଖ୍ୟାତ ମସଲା ନିର୍ମାତା ସଂସ୍ଥା ଗୃହସ୍ଥୀ ଉଦ୍ୟୋଗ ପ୍ରାଇଭେଟ ଲିମିଟେଡ୍ରେ ଧନତେରସ ଉତ୍ସବ ବଡ଼ ଧୁମଧାମ ଓ ଶ୍ରଦ୍ଧା ଭାବରେ ପାଳନ କରାଯାଇଛି। କାରଖାନା ପରିସରରେ ଥିବା ଦରବାରରେ ପ୍ରଥମେ ଗୋମାତା, ଗୁରୁମାତା ଓ ପିତୃଦେବକୁ ଦୀପ ପ୍ରଜ୍ୱଳନ ଓ ପୁଷ୍ପାଞ୍ଜଳି ଅର୍ପଣ କରି ମା ଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଥିଲା। ଏହି ପବିତ୍ର ପୂଜା ବିଶ୍ରାର ଗୁରୁଜୀ ଶ୍ରୀ ଜନାର୍ଦ୍ଦନ ବଶିଷ୍ଠ ଜୀଙ୍କ ନିୟୋଜନରେ ସମ୍ପନ୍ନ ହୋଇଥିଲା। ପୂଜାରେ ମୁଖ୍ୟ ଯଜମାନ ଭାବରେ ସଂସ୍ଥାର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ଗୋକୁଳ ଆନନ୍ଦ ବଗଡ଼ିଆ ଏବଂ ଅଂଶଗ୍ରହଣ କରିଥିଲେ ଓ SCMD Shri Ganesh Prasad ବଗଡ଼ିଆଜୀ, ଡାଇରେକ୍ଟର ଶ୍ରୀମତୀ ମଞ୍ଜୁଦେବୀ ବଗଡ଼ିଆଜୀ ଏବଂ CEO Shri Amit ଅଗ୍ରୱାଲଜୀ ମଧ୍ୟ ଉପସ୍ଥିତ ରହି ମା ଲକ୍ଷ୍ମୀଙ୍କ ଆରତି କରି ଆଶୀର୍ବାଦ ଗ୍ରହଣ କରିଥିଲେ। ପୂଜା ଶେଷରେ ସଂସ୍ଥାର ସମସ୍ତ ସଦସ୍ୟ ଓ କର୍ମଚାରୀମାନେ ଏକତ୍ର ହୋଇ ଆରତୀରେ ଅଂଶ ନେଇଥିଲେ। ଗୃହସ୍ଥୀ ଉଦ୍ୟୋଗ ନିଜର ଉତ୍କୃଷ୍ଟ ଗୁଣବତ୍ତା ସହିତ ସମସ୍ତ ଜାତୀୟ ପର୍ବପର୍ବାଣୀକୁ ପାରିବାରିକ ଆନନ୍ଦରେ ପାଳନ କରିବା ପାଇଁ ଜଣାଶୁଣା ଅଟେ। ଏଠାରେ ପ୍ରତ୍ୟେକ ଉତ୍ସବରେ ସମସ୍ତ କର୍ମଚାରୀମାନଙ୍କ ଅଙ୍ଗ ସହଭାବ ଓ ଭାଇଚାରା ଦେଖିବାକୁ ଯୋଗ୍ୟ ହୋଇଥାଏ। ଅନ୍ତେ ଡାଇରେକ୍ଟର ଶ୍ରୀମତୀ ମଞ୍ଜୁଦେବୀ ବଗଡ଼ିଆଜୀ ସମସ୍ତ କର୍ମଚାରୀ ଓ ଉପସ୍ଥିତ ଅତିଥିମାନଙ୍କୁ ଦୀପାବଳି ଉପହାର ବଣ୍ଟନ କରିଥିଲେ। ଏହି ସଫଳ ଆୟୋଜନରେ CEO Shri Amit Agarwal, Shri Sitaram Bagadia, Shri Prafulla Patra, Shri Abinash Mishra, Shri Mukesh Thakur, HR Shrimati Sangeeta Kundu, Shrimati Anjali Sahu, miss Subhashree Ray ଏବଂ ଶ୍ରୀ ଟି ପୁରୁଷୋତ୍ତମଙ୍କ ବିଶେଷ ଅବଦାନ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନିଉଜ୍ ଆଲର୍ଟ।
बृहस्पतिर्यज्ञं तन्नो त्वरितं यज्ञं दधातु। विश्वे देवा सह्यमादयन्ता।